Hello friends, welcome back to my channel. ତ ଆଜି ହେଉଛି ଆମ ଝିଅମାନଙ୍କର ଲାଷ୍ଟ ପାଳି ଖୁଦୁରୁକୁଣି। ଆଜି ଏବେ ଆମର ଫୁଲ ଚୋରି, ମାନେ ଫୁଲ ତୋଳା ସରିଲାଣି। ଆପଣମାନଙ୍କର ବି ସରିଯାଇଥିବ ବୋଧହୁଏ। ତ ଆମର ମାଳ ଗୁନ୍ଥା ଆରମ୍ଭ ହୋଇସାରିଲାଣି। ଏବେ ଆମେ ଟିକେ ଠାକୁରଙ୍କୁ ମଣ୍ଡପ ଉପରକୁ ଆଣିବାକୁ ପ୍ରିପାରେସନ୍ ଚଲେଇଛୁ। ତ ଆସନ୍ତୁ ଦେଖିବା କେମିତି କ'ଣ ଆମେ କରୁଛୁ।
ହେତିକି ଥାଉ ବାହାରି।
କ୍ଷମା କରିବେ, ଦିନବେଳ ପୂଜା ଟାଇମ୍ରେ ମୁଁ କିଛି ସେମିତି ଭିଡ଼ିଓ କରିପାରିନଥିଲି କାମ ବ୍ୟସ୍ତରେ। ତ ମୁଁ ଇଭିନିଂ ଡେକୋରେସନ୍ଠୁ ହିଁ ଆରମ୍ଭ କରିଦେଉଛି। କେମିତି ଆମର ଲାଇଟିଂ ଡେକୋରେସନ୍ ଥିଲା, କେମିତି ସବୁ ସନ୍ଧ୍ୟାବେଳୁ ବେଲୁନ୍ ଡେକୋରେସନ୍ ଥିଲା। ଦେଖନ୍ତୁ, ଇଏ ମାନେ ଏତେ ଦୁଷ୍ଟ ହେଉଥିଲା ସନ୍ଧ୍ୟାବେଳକୁ, ଯେଉଁ ସବୁ ବେଲୁନ୍ ଆମେ ଫୁଙ୍କିକି ରଖିଥିଲୁ ଲଗେଇବୁ ବୋଲି, ସେ ବେଲୁନ୍କୁ କୁଦିକି ଫଟେଇ ଦେଉଥିଲା। ତ ଆମେ ତାକୁ ଡରେଇ ଦେଇଥିଲୁ କି ଲାଇଟ୍ ଲଗେଇବାକୁ ଯେଉଁ ଭାଇ ଆସିଛନ୍ତି ତାକୁ ଟେକିକି ନେଇଯିବେ, ବିକିଦେବେ ବୋଲି। ସେଇଥିପାଇଁ ସେ ଲାଇଟ୍ ଆଗରେ ହିଁ ଚୁପଚାପ ହେଇକି ବସିଛି, କାଳେ ତାକୁ ନେଇଯିବେ।
ଧୂଆଁ ସ୍ପ୍ରେ ଦଉନ, ଫେଣ ଧୂଆଁ ଯାହା ଅଛି ଭଲ ମନ୍ଦ ସବୁ ଦବ। ସକାଳେ ଯାଇଥିଲ ଗାଡ଼ି ଲୋଡ଼ କରିବୁ କି? ହଁ, ଆଉ ବସିଟା କର।
ଚାରିଜଣ।
ଠିକ୍ ଶାଢ଼ୀ ପିନ୍ଧି ସାରିକି ଓଷାକୁ ବାହାରିଲା ଟାଇମ୍ରେ ହିଁ ଏ ଦୁଇ ଜଣଙ୍କର ମହାଭାରତ ଷ୍ଟାର୍ଟ ହେଇଗଲା। ଏ ତାକୁ ବାଡ଼ଉଛି, ବାଡ଼େଇ ବାଡ଼େଇ ହାଲିଆ ବି ହେଇସାରିଲାଣି। ବାଡ଼ଉଛି ଏଇଥିପାଇଁ କି ସେ ତା ମାମାର ଶାଢ଼ୀ ନେଇଯାଇଛି।
ବାଡି ବାଡି ଥକିଛି, ସେ ନବନି, ନବନି, ସେ ଦବ ଦେଇକି ନେଇକି ଯାଉଛି। ଚାଲ ଚାଲ।
ମା ଲୁଗା ପିନ୍ଧିଥିଲା।
ଦେଇଦବ ଆଉ।
ତଡ଼ି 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 ବାଡ଼େଇ, ତୁ ମା ଲୁଗା କେମିତି ପିନ୍ଧୁ? ମାର ଏଇଟା, ମାର ଏଇଟା।
ଏଇଟା କାହାର? ଏଇଟା କାହାର କି? ଏଇଟା ତାଙ୍କର।
ଏଇଟା ଆମର।
ଏଇଟା ତାଙ୍କର।
ଆମର। ଆମ
ନାଇଁ, ଏଇଟା ଆମର। ନାଇଁ, ଏଇଟା ଆମର।
ଲକି, ଟିକେ ହାତଟା ଦେଖେଇ ଦଉନୁ।
ଲକି। ଛାଡ଼ି। ନବନି ମ।
ଏଇଠି ଥୋଇଦେ, ଥୋଇଦେ। ଏଇଟା ଆମର, ଥୋଇବେ।
ଆମର।
ଚାଲ। ଥୋଇଦେ, ଏଇ ଥୋ ବାବା। ଏ ମାମା ପିନ୍ଧିକି ଯିବ କାଲି ସ୍କୁଲକୁ। ଏଇ ଦେଇଦେବ। ଏ ଦେବ, ଦବ, ଦବ ଲୋ।
ଚାଲ ଚାଲ।
ନାଇଁ, ନବନି। ଆସ ନା, ମାମା ଯାଉଛି, ଯାଉଛି।
ଦେ, ତାକୁ ଦେଇଦେ।
ନେବନି, ନେବନି, ନେବନି।
ପୂଜା। ଇଏ ଆମର ଏଇ ଯୋଉ ସାଧବାଣୀ।
ଟିନା, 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 ଟିକେ ଓହ୍ଲେଇ ବାବା।
ସୋନାଲି।
ମତେ ଉଣ୍ଡ ସମସ୍ତେ।
ସୋନାଲି, ଟିକେ ଦେଖିଦେଲୁ। ହାଇ କରିଦେ, ହାଇ କରିଦେ।
କଣ ଯାଉଛୁ ତମେ? ଆସୁଛ, ଆସୁଛ।
ନନ୍ଦିନୀ, ତୁ କଣ କେତେ ନମ୍ବର ବାଲା?
ମିଶିକି ପ୍ଲାନ୍ କରିଥିଲୁ କି ଆମେ ଆଜି ଶାଢ଼ୀ ପିନ୍ଧିବା ଆଉ ଟିକେ ଅନ୍ୟ ସାହିମାନଙ୍କୁ ଟିକେ ବୁଲିବାକୁ ଯିବା ଫାଷ୍ଟ, ତାପରେ ପୂଜା ଆରମ୍ଭ କରିବା। କିନ୍ତୁ ଯେହେତୁ ଝିଅ ପିଲାଙ୍କ ମେକଅପ୍ରେ ଟିକେ ଲେଟ୍ ହେଲା, ତ ପୂଜା ଫାଷ୍ଟ ଷ୍ଟାର୍ଟ କରିଦେଲେ। ଆଉ
ମୋହନ ଭାଇ ଫୋନ ଆଣିନୁ କି? ଦଉନୁ। କେତେ ଚାର୍ଜ? 18। ମୁଁ ବସେଇଥିଲି ଦାଦା, ହେଇଥିଲା।
ଆମେ ଟିକେ ବୁଲିବା ପାଇଁ ଚାଲି ଆସିଲୁ ଆରପଟ ସାହିକି।
ରୁକ୍ମିଣୀ ଯୋଡ଼ି ବେହି କର ବୋଇଲେ ଶୁଣ ଚକ୍ରଧର। ମଙ୍ଗଳ ପାର ସତ୍ୟ ଯୁଗରେ ଯେ ମଙ୍ଗଳା ଝିଅଙ୍କୁ ପାଳି ଗିରିବାଳା ମାତାଙ୍କୁ ମାନି।
ଏଟା ହେଉଛି ଆଉ ଗୋଟେ ପୂଜା କମିଟି। ତ ଏଠି ୟାଙ୍କର ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି। ଆଉ ୟାଙ୍କର ବୋଇତ ବନ୍ଦାଣ ବି ଆରମ୍ଭ ହେଲାଣି, ତ ଆମର ବି ଆରମ୍ଭ ହେଇଯିବ ଏବେ। ତ ଯେତେ ଜଲ୍ଦି ପାରିବା ଆମେ ଚାଲିଯିବାଟା ଉଚିତ ହେବ, ଆଉ ନ ବୁଲିକି। ଆସନ୍ତୁ। ଆମର ବର୍ତ୍ତମାନ ହିଁ ବୋଇତ ବନ୍ଦାଣ ଷ୍ଟାର୍ଟ ହେଲା। ତ ମୁଁ ଯାଉଛି, ଯେହେତୁ ଶାଢ଼ୀଟା ପିନ୍ଧିଛି, ଏଠି ତ ଝୁଣା ମାରିବା ଉଚିତ ହେବନି। ତ ଯେହେତୁ କଥାରେ ମୁଁ ଶୁଣିଛି ଯେ ନିଆଁ ସାଙ୍ଗରେ ଖେଳିବା କଥା ନୁହଁ, ଶାଢ଼ୀ ପିନ୍ଧିକି ବି ନିଆଁ ମାରିବା କଥା ନୁହଁ, ନିଆଁର ଧାସରେ ବି କିଛି ହେଇଯାଇପାରେ। ତ ନିଆଁକୁ ସୁଟ୍ କଲା ଟାଇପ୍ର ମୁଁ ଯାଉଛି ଡ୍ରେସ୍ଟେ ପିନ୍ଧିକି ଆସିବି, ଝୁଣା ଧରିକି ଆସିବି। ଯେହେତୁ ଝୁଣା ଗୁଣ୍ଡ ଦେହରେ ମୁଣ୍ଡରେ ପଡ଼ିଲେ ଅଠା ହେଇଯିବ, ତ ମୋ ମୁଣ୍ଡ ପାଇଁ ଗାମୁଛାଟେ ବି ଆଣିଛି। ଆସନ୍ତୁ ଦେଖିବା ଆମର କେମିତି ଝୁଣା ମରା ହେଉଛି। ଝୁଣା ମରା ଷ୍ଟାର୍ଟ ହେଇଗଲା ଏବେ ଆମ ନାନୀଙ୍କଠୁ। ତାଙ୍କ ବୋଉ ବି ଆଗରୁ ବହୁତ ଭଲ ଝୁଣା ମାରନ୍ତି, ଏବେ ଆଉ ସିଏ ଆମ ଗହଣରେ ନାହାନ୍ତି। ତ ମିସ୍ you ମାମା।
କେଉଁଠୁଣି? ଆଉ ଟିକେ ଆଗକୁ ଯା, ଆଗ ଆଉ ଟିକେ।
ନାନୀ, ତୁ କେତେ ରଖିଛୁ? ମତେ ଦଉନୁ। ତୁ ଆସିକି ମାରିକି ଯାଇକି ପୁଣି ଆଉ ଯାଇନୁ। କୋଉଠୁ ବେ? ତୋର କେତେ ଝୁଣା?
ଦେଖିବେ ଖେଳୁ।
ଇଆଡ଼େ ହାରି, ଇଆଡ଼େ ହାରି।
ମୁଣ୍ଡରେ କେତେ ପଇଲାଣି ଗାମୁଛା ପକେଇକି।
ଗୁଗୁ ହାରି ଆରି ମାରି ପାରୁନା ହାରି।
ପୁଣି ଆପଣମାନଙ୍କୁ ମୁଁ କ୍ଷମା ମାଗୁଛି। ସେମିତି କିଛି ପୁଣି ଅସୁବିଧା ପାଇଁ ମୁଁ ଆପଣଙ୍କୁ ଲାଷ୍ଟର ଭିଡ଼ିଓ ଦେଖେଇ ପାରିଲିନି, ଦେଇ ସେୟାର କରିପାରିଲିନି। ତ ମୁଁ ଆପଣଙ୍କୁ ଯେତିକି ବି ଦେଇଛି, ଆମ ଝୁଣା ମରା ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ ବି କରିବେ। ପୁଣି ଆଉ ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଟାଟା, ବାଏ ବାଏ।